3,50,000 ଟଙ୍କା ମାତ୍ର।
3,50,000।
19ର।
19ର ଗ୍ରାଣ୍ଡ i10 ଭଳିଆ ମଡ଼େଲ 50,000 ଟଙ୍କା ଦେଇ ଆପଣମାନେ ନେଇପାରିବେ।
ଡିଜେଲ।
ବ୍ଲୁ କଲର ଇଅନ୍ ପାଖରେ ପୁରା ଫାଇନାଲ ନେଇପାରିବେ। ତାର ଭାଇ 50,000।
ତା ଦେହରେ 50,000 ଦିଅନ୍ତୁ।
50। ମାର୍କେଟର ଚହଳ ପଡ଼ୁଛି, ମୋଠୁ କମ୍ରେ ଆଉ କେହି ଦେବେନି।
ଦେବେ ନାହିଁ।
ଏଇଟା କ'ଣ ସତ ନା ମିଛ?
ଏଇଟା ପୁରା 100%।
ସତ ତ?
110% ସତ।
ପୁରା ସତ ତ?
ତ କୋଉଠି ମିଳିବ ନାହିଁ ଆଉ ମାର୍କେଟରେ 10 ଲକ୍ଷ ଟଙ୍କାରେ ମିଳିବ ଗାଡ଼ି, ମୁଁ 9,50,000, ତାପରେ ବି କମ୍ କରିକି ଦେବି, ଆସନ୍ତୁ। ଏସି, ଫାଷ୍ଟ ଓନର ଗାଡ଼ି ଅଛି। ଦୁଇ ହଜାର 14ର ଏସି, ଆଣ୍ଡ୍ରଏଡ୍ ଲାଗିକି ଅଛି, ବ୍ୟାକ୍ କ୍ୟାମେରା ସହିତ, କ୍ରୋମ୍ ଫିନିଶ୍ଡ H 2019 model ଆଉ ଭି ମଡ଼େଲ ଗାଡ଼ି।
ଏସି ଅଛି ପୁଣି?
ଆପଣ ଆଲୟ ହ୍ୱିଲ୍ ପାଇଯିବେ, ପୁରା ଟପ୍ ମଡ଼େଲ ଗାଡ଼ିର ଅଛି। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 2021 ସ୍ପୋର୍ଟସର ଗାଡ଼ି ଅଛି। ମାନେ ଗାଡ଼ିର ପ୍ରାଇସ୍।
ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍। କଲେକ୍ସନ୍ ଭିତରେ ଆପଣମାନେ ଆଜି ପାଇବେ ହଣ୍ଡାର ଆମେଜ୍ ଗୋଟେ ଅଛି, ସାଣ୍ଟ୍ରୋ ଅଛି, ତା ସହିତ ଗ୍ରାଣ୍ଡ i10 ଭଳିଆ ବି ଗାଡ଼ି ପାଇବେ। ଛୋଟ ଗାଡ଼ିରେ ଦରକାର ଯାହା, କ୍ୱିଡ୍ ଦରକାର, ଇଅନ୍ ଦରକାର, ସିଏ ବି ଅଛି। କମ୍ପାକ୍ଟ ଏସ୍ୟୁଭିରେ ବ୍ରିଜା ଦରକାର, ସିଏ ବି ମିଳିବ। ଆହୁରି ଛୋଟ ଚାହିଁଲେ ବିଟ୍ ବି ଆପଣଙ୍କ ପାଇଁ ବେଷ୍ଟ ପ୍ରାଇସ୍ରେ ଆଭେଲେବୁଲ୍ ଅଛି। ଭଡ଼ା ପାଇଁ ଚାହୁଁଥିଲେ ସେ ଗାଡ଼ି ବି ଆଭେଲେବୁଲ୍ ଅଛି। ବଢ଼ିଆ ଗାଡ଼ି ରହିବ। XL6 ସହିତ ବୋଲେରୋ, ପୁରା ବଢ଼ିଆ କମ୍ବିନେସନ୍। ମହାବୀର ମୋଟର୍ସରେ ପହଞ୍ଚି ବାପି ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
କେମିତି ଅଛ ଭାଇ?
ବହୁତ ବଢ଼ିଆ।
ଆଉ ଯେମିତିକି ଭାଇ କହିବା ପାଇଁ ଗଲେ ମାର୍କେଟର ଚହଳ ପଡ଼ୁଛି, ମୋଠୁ କମ୍ରେ ଆଉ କେହି ଦେବେନି।
ଦେବେ ନାହିଁ।
ଏଇଟା କ'ଣ ସତ ନା ମିଛ?
ଏଇଟା ପୁରା 100%।
ସତ ତ?
110% ସତ।
ପୁରା ସତ ତ? ମାନେ ମାର୍କେଟରେ ଯିଏ ବି ବୁଲି ଆସିବ, ଏଇଠୁ କମ୍ରେ ଆଉ କୋଉଠୁ ଗାଡ଼ି ଭଲ ଅଛି ତ ନା ଦଦରା ଗାଡ଼ିକୁ ବିକୁଛ ସବୁ?
ଆଉ କୋଉଠି ମିଳିବନି। ସେଇଟା କଷ୍ଟମର କହିବେ।
ନିହାତି ଭାବରେ ଆପଣମାନେ ଆସନ୍ତୁ, ଇନ୍ସପେକ୍ସନ୍ କରନ୍ତୁ। ତ ଭାଇ, ଆଜି କ'ଣ ପୁରା ଆଟ୍ରାକ୍ଟିଭ୍ କଲେକ୍ସନ୍ କ'ଣ ଅଛି?
ବହୁତ ଭଲ ଭଲ କଲେକ୍ସନ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ।
ଆଗକୁ ଦେଖିବା। ତ ତାହେଲେ ପ୍ରଥମ ଗାଡ଼ି ଆମେ ଦେଖିବା ମାରୁତି ସୁଜୁକିର XL6, 2525 number. କ'ଣ ଭାଇ ଡିଲ୍?
ଫ୍ୟାନ୍ସି ନମ୍ବରରେ ଗାଡ଼ି ପାଇବେ। 2020ର ଆଲଫା ମଡ଼େଲ ଗାଡ଼ି ପାଇବେ। ପୁରା ହ୍ୱାଇଟ୍ରେ ଗାଡ଼ି ଅଛି ଆଉ ପୁରା ଟପ୍ ମଡ଼େଲର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 9,50,000 ଟଙ୍କା।
9,50,000।
9 ଲକ୍ଷ 50, 2020ର।
ଫିକ୍ସ ନା ନେଗୋସିଏସନ୍ ଭାଇ?
ଫିକ୍ସ ପ୍ରାଇସ୍ ସହିତ ସମାନ କହିବାକୁ ଗଲେ।
ଫିକ୍ସ ପ୍ରାଇସ୍ ସହିତ ସମାନ କହିବାକୁ ଗଲେ ଆପଣମାନେ ଦେଖିପାରୁଥିବେ, ନିହାତି ଭାବରେ ଗାଡ଼ିଟି ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ଥୁଆ ହେଇଛି ମାରୁତି ସୁଜୁକିର XL6। ପେଟ୍ରୋଲରେ ରହିବ ନାଇଁ?
ପେଟ୍ରୋଲରେ।
ପେଟ୍ରୋଲରେ ଅଛି।
ହାଇବ୍ରିଡ୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ। ପାଖାପାଖି 20, 18, 20 ମାଇଲେଜ୍ ବି ରହିବ। ପେଟ୍ରୋଲରେ 18 ପାଖାପାଖି ରହିବ। ସିକ୍ସ ସିଟର ଗାଡ଼ି ଆପଣଙ୍କୁ 18 ଭଳିଆ ମାଇଲେଜ୍ ରହିବ।
ସିକ୍ସ ସିଟର ଗାଡ଼ି କେତେ କ'ଣ ଗଡ଼ି ଯାଇଛି ଭାଇ?
ଗାଡ଼ି ଚାଲିଛି 37,000 ଭଳିଆ। ଚାଳିଶ ହଜାର ଭିତରେ, ଫାଷ୍ଟ ଓନର ଗାଡ଼ି।
First owner ତ? ପୁରା ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ କିଛି ଆସିଲେ ଭାଇ କଟିବ?
ଅଳ୍ପ କିଛି କମ୍ କରିହେବ।
ଭଲ ହେବନି?
ଭଲ ମାନେ ୟାଠୁ କମ୍ ପ୍ରାଇସ୍ରେ ତ କେଉଁଠି ମିଳିବ ନାହିଁ ଆଉ ମାର୍କେଟରେ 10 ଲକ୍ଷ ଟଙ୍କାରେ ମିଳିବ ଗାଡ଼ି, ମୁଁ 9,50,000, ତାପରେ ବି କମ୍ କରିକି ଦେବି, ଆସନ୍ତୁ।
ଆଉ ତା ସହିତ କଥା ହେଲେ ପେପର ଫେପର ସବୁ ଅପଡେଟ୍?
ପେପର ଅପଡେଟ୍ କରିକି ଦେବି।
ପେପର ଅପଡେଟ୍ ଆପଣଙ୍କୁ କରିକି ଦିଆଯିବ, ଜମା ବି ଟେନସନ୍ ନିଅନ୍ତୁନି। ନେକ୍ସଟ ପୁଣି ଆଉ ଗୋଟେ ଦେଖିବା ନାଇନ୍ ସିଟର ବୋଲେରୋ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। କ'ଣ ଡିଲ୍?
9 ସିଟର ଏସି, ଫାଷ୍ଟ ଓନର ଗାଡ଼ି ଅଛି। ଦୁଇ ହଜାର 14ର ଏସି, ଆଣ୍ଡ୍ରଏଡ୍ ଲାଗିକି ଅଛି, ବ୍ୟାକ୍ କ୍ୟାମେରା ସହିତ, କ୍ରୋମ୍ ଫିନିଶ୍ଡ।
AC ଅଛି ପୁଣି?
ମାନେ ଯଦି ଦେଖିବାକୁ ଯିବା, ଚକାରେ ଆଲୟ ହ୍ୱିଲ୍, ହ୍ୱିଲ୍ କ୍ୟାପ୍ ଲାଗିଯାଇଛି। ଆଉ ଗାଡ଼ିରେ ସିଟ୍ କଭର ଠାରୁ ଆରମ୍ଭ କରି ସବୁ କିଛି ଅପଡେଟ୍ ଅଛି। ଗାଡ଼ି ପୁରା ଫାଇନାଲ୍ ପ୍ରାଇସ୍ ରହିବ 4,80,000 ଟଙ୍କା।
4,80,000 ଆପଣମାନେ ଘରକୁ ନେଇକି ଯାଇପାରିବେ। ଦେଖିପାରୁଛନ୍ତି, ବୋଲେରୋ ରହିଛି, ମହିନ୍ଦ୍ରାର ବୋଲେରୋ, ବହୁତ ହି ବଢ଼ିଆ କଣ୍ଡିସନରେ ଆପଣମାନେ ପାଇଯାଇପାରିବେ।
ପୁରା ଫିକ୍ସ ପ୍ରାଇସ୍ ରହିବ 4 ଲକ୍ଷ 80।
4 ଲକ୍ଷ 80, 4 ଲକ୍ଷ 80ରେ ଆପଣ ଫାଷ୍ଟ ଓନର ବୋଲେରୋ ଭଳିଆ ଗାଡ଼ି ଗୋଟେ ଘରକୁ ନେବେ, ସିଏ ବି ପୁଣି ବୋଲେରୋ, ପୁଣି ଏସି ବାଲା, ଭିତରେ ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଲାଗିଯାଇଛି।
ଫାଷ୍ଟ ଓନର।
ଆଉ ଗାଡ଼ିର କିଛି କାମ ନାହିଁ ତ ଭାଇ?
ଯାହା ଥିଲା ସବୁ କାମ କରାହେଇଯାଇଛି।
ପେପର ସବୁ update ଅଛି?
ପେପର ଅପଡେଟ୍ କରିକି ଦେବି। ନୂଆ ଇନ୍ସୁରାନ୍ସ ପାଇବେ, ଫିଟନେସ୍
ପେପର ଆପଣଙ୍କୁ ସବୁ ଅପଡେଟ୍ ଗାଡ଼ିର କରିକି ଦିଆଯିବ। ତାପରେ ଆଉ ଗୋଟେ ଦେଖିନେବା, ଫର୍ଡର ଗାଡ଼ିଟି ରହିଛି। କ'ଣ ଭାଇ ଡିଲ୍ ୟାର?
ଏଇଟା ଫର୍ଡ ଆସ୍ପାୟାର ଡିଜେଲରେ ଅଛି। ଏଇଟା ବି ଟପ୍ ମଡେଲର ଗାଡ଼ି ଅଛି। ଆସ୍ପାୟାରରେ ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ 4 ଲକ୍ଷ ଟଙ୍କା। ଦୁଇ ହଜାର 18ର ଡିଜେଲ ଗାଡ଼ି।
4 ଲକ୍ଷ। 2018ର ଫର୍ଡର ଆସ୍ପାୟାର ଡିଜେଲ, ମାଇଲେଜ କେତେ କ'ଣ ରହିବ ଭାଇ?
ମାଇଲେଜ 22ରୁ 24 ପାଖାପାଖି ଆସିବ।
22ରୁ 24 ଆପଣ
ଆଣ୍ଡ୍ରଏଡ୍ ଲାଗିଯାଇଛି, ବ୍ୟାକ୍ କ୍ୟାମେରା ଲାଗିଯାଇଛି, ପ୍ରିମିୟମ ସିଟ୍ କଭର ଲାଗିଯାଇଛି। ଅଲରେଡି ଗାଡ଼ିରେ ସବୁ କିଛି ଅପଡେଟ୍ ହେଇକି ଅଛି।
ସବୁ କିଛି ଫିଚର ଅପଡେଟ୍ ହେଇକି ଅଛି। ପ୍ରାଇସ୍ ଭାଇ ଏଇଟା କେତେ ରହିବ?
4 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରେ ଆପଣମାନେ 4ରୁ 5 ଲକ୍ଷ ସେଗମେଣ୍ଟରେ ଭଡ଼ା ପାଇଁ ଚାହୁଁଥିଲେ ଦୁଇଟା ବଢ଼ିଆ ଗାଡ଼ି ଅଛି, ବୋଲେରୋ ନେଇପାରିବେ।
4ରୁ 5 ବଜେଟ୍ ଭିତରେ ଆଉ ଗୋଟେ ଆପଣମାନେ ଫର୍ଡ଼ର ଆସ୍ପାୟାର ନେଇପାରିବେ 4ରୁ 5 ବଜେଟ୍ ଭିତରେ।
ଆହୁରି ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ଗାଡ଼ି ଦେଖେଇବି।
ଆହୁରି ଗୋଟେ ପୁଣି ଅଛି ଫର୍ଡ଼ର ଆସ୍ପାୟାର, କ'ଣ ଭାଇ ଡିଲ୍?
ଏଇଟା 2019 ଲାଷ୍ଟର ଅଛି। ଏ ଆସ୍ପାୟାର ଅଛି, ନ୍ୟୁ ଫେସଲିଫ୍ଟ, ଇଏ ବି ଡିଜେଲରେ ଅଛି। ଯଦି ଓଲା ଉବରରେ ଲଗେଇବାକୁ ଚାହୁଁଥିବେ, ତାହେଲେ ଏ ଗାଡ଼ିଟା ନେଇକି ଆରାମସେ ଲଗେଇ ପାରିବେ। କମର୍ସିଆଲ ନମ୍ବରରେ ଗାଡ଼ି ଅଛି, ପେପର ଅପ୍ ଟୁ ଡେଟ୍ କରିକି ଦେବି। 19 ଲାଷ୍ଟର ଡିଜେଲ ଗାଡ଼ି, ପ୍ରାଇସ୍ 4,30,000 ଟଙ୍କା।
19 ଲାଷ୍ଟର ଆପଣମାନେ ଡିଜେଲ ଗାଡ଼ି ପାଇବେ। ପ୍ରାଇସ୍ ମାତ୍ର ଅଛି 4,30,000। ଏଇଟା ବି 4ରୁ 5 ଲକ୍ଷ ବଜେଟ୍ ଭିତରେ ଅଛି। ଭାଇ, 4 ଲକ୍ଷ ତଳୁ ରେଟ୍ ଆସିବ?
ନାଇଁ, 4 ଲକ୍ଷ ତଳକୁ ଆସିବନି। ଏଇଟା 19 ଲାଷ୍ଟର ଅଛି।
ହଁ,
ମାର୍କେଟରେ ୟାଠାରୁ କମ୍ ପ୍ରାଇସ୍ରେ କେହି ଦେଇପାରିବେ ନାହିଁ ମୋ ପ୍ରାଇସ୍ରେ।
ମାର୍କେଟର ସବୁଠାରୁ କମ୍ ପ୍ରାଇସ୍ରେ ଆପଣମାନେ ମହାବୀର ମୋଟର୍ସରେ ପାଇପାରିବେ। ଥରେ ଭିଜିଟ୍ କରନ୍ତୁ। ଭାଇ ତ କହୁଛନ୍ତି କେମିତି କ'ଣ ପ୍ରାଇସ୍ ରହିବ ସେଟା ଭାଇ ଜାଣିଥିବେ।
ମାର୍କେଟ କମ୍ପେୟାର କରନ୍ତୁ, ସେଇଟା ତାପରେ ଜାଣିପାରିବେ। ମାର୍କେଟରେ କମ୍ପେୟାର କରନ୍ତୁ, ତାପରେ ଜାଣିପାରିବେ ପ୍ରାଇସ୍ କ'ଣ ମହାବୀର ମୋଟର୍ସର price.
ନେକ୍ସଟ ଆମେ ପୁଣି ଦେଖିବା ଭାଇ ଗୋଟେ Honda Amaze.
Honda Amaze 2019 model ଆଉ ଭି ମଡ଼େଲ ଗାଡ଼ି। ଆପଣ ଆଲୟ ହ୍ୱିଲ୍ ପାଇଯିବେ, ପୁରା ଟପ୍ ମଡ଼େଲରେ ଗାଡ଼ିର ଅଛି। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପାଖାପାଖି ଗଡ଼ିଛି ସେଇ 60ରୁ 70 ହଜାର କିଲୋମିଟର ଭଳିଆ। ଗାଡ଼ିର ପ୍ରାଇସ୍ ରଖାହେଇଛି 6,50,000 ଟଙ୍କା।
6.5 ଲକ୍ଷ।
6.5 ଲକ୍ଷ ଟଙ୍କା, ଡିଜେଲ ଆଉ ଟପ୍ ମଡ଼େଲ ଗାଡ଼ି, ଫାଷ୍ଟ ଓନର।
ଡିଜେଲ ଗାଡ଼ି, ପୁଣି ଟପ୍ ମଡେଲ ଗାଡ଼ି। ଗାଡ଼ିର ଭାଇ ମାଡ଼ ଫାଡ଼ ନୁହେଁ ତ?
କିଛି ମାଡ଼ ନାହିଁ ଭାଇ। ମୋ ଗାଡ଼ି ତ ମୁଁ ଭଲ ହିଁ କହିବି। କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆରାମସେ ମାନେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆସନ୍ତୁ, ଗାଡ଼ି ଦେଖନ୍ତୁ, ମେକାନିକ ନେଇକି ଆସନ୍ତୁ।
ଟେଷ୍ଟ ଡ୍ରାଇଭ୍ ପାଇଁ ପଇସା ଲାଗୁନି ଆପଣଙ୍କୁ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଭଲ ଲାଗିଲେ ଆମେ ଗାଡ଼ି ଉପରେ ଡିଲ୍ କରିବା।
ଭଲ ଲାଗିଲେ ନିହାତି ଭାବରେ ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସ୍ ଅଛି 6,50,000।
650, କିଛିଟା ନେଗୋସିଏସନ୍ କରିବେ।
ତାପରେ ଆସିଲେ କିଛିଟା ନେଗୋସିଏସନ୍ ରହିବ। ନେକ୍ସଟ ପୁଣି ଆଉ ଗୋଟେ ସିଆଜ୍ ଦେଖିବା ଭାଇ, କ'ଣ ଡିଲ୍ ସିଆଜ୍ର?
ଏଇଟା ସିଆଜ୍ 2019 ଡିଜେଲ, ଏଇଟା ବି ଡିଜେଲରେ ଅଛି। ସେଇ 6,50,000 ଟଙ୍କାରେ। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର 2019ର ଡିଜେଲ ଗାଡ଼ି ପାଇବେ 6 ଲକ୍ଷ 50। ଏଇଟା ବି ZDI plus, sorry, VDI plus ଅଛି। ଆଲୟ ହ୍ୱିଲ୍ ପାଇଯିବେ ଆପଣ, ଇଏ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ।
ଭିଟିଆଇ ପ୍ଲସ୍, ଇଏ ବି ଡିଜେଲ ନାଇଁ?
ଆପଣଙ୍କର ସବୁ କିଛି ମାନେ ଗାଡ଼ି ଓକେ ହେଇକି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସିକି ଫାଇନାଲ୍ କରିବେ। ଆ ଉପରେ କିଛି କମ୍ କରିହେବ କି କ'ଣ କରିବା।
ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିହାତି ଭାବରେ ଫାଇନାଲ୍ କରି ଗାଡ଼ିଟି ଭଲ ପ୍ରାଇସ୍ରେ ଆପଣମାନେ ଘରକୁ ନେଇକି ଯାଇପାରିବେ। କିଛି ବି ଇନକ୍ୱାରି ଅଛି, ସ୍କ୍ରିନ୍ରେ ନମ୍ବର ଅଛି, ଭାଇଙ୍କୁ ସିଧାସଳଖ କଲ୍ କରିପାରିବେ। ଛୋଟ ଗାଡ଼ି ଏବେ ଷ୍ଟାର୍ଟ ହେଲା, ସାଣ୍ଟ୍ରୋ ଅଛି ଭାଇ, କ'ଣ ଡିଲ୍ ରହିବ?
ସାଣ୍ଟ୍ରୋ 2011, ସରି, 21ର, 21ର ଗାଡ଼ି ଅଛି।
21ର ନାଇଁ?
2021 ସ୍ପୋର୍ଟସର ଗାଡ଼ି ଅଛି। ମାନେ ଗାଡ଼ିର ପ୍ରାଇସ୍ ରଖାହେଇଛି 4,40,000 ଟଙ୍କା।
4,40,000,
4 ଲକ୍ଷ 40, ତାପରେ ବି କିଛି ନେଗୋସିଏସନ୍ କରିହେବ। 2021ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
2021ର ଗାଡ଼ି। ହଁ,
ସେ ବି ପାଖାପାଖି ସେଇ 30ରୁ 40 ହଜାର କିଲୋମିଟର ଗାଡ଼ି ଗଡ଼ିଛି।
30ରୁ 40 ହଜାର କିଲୋମିଟର ଗାଡ଼ି ଗଡ଼ିଛି। ଆପଣମାନେ ଗାଡ଼ିଟି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟି ରହି। କେତେ କହିଲେ ଭାଇ ପ୍ରାଇସ୍ ଆଉଥରେ କହିବା? 4 ଲକ୍ଷ,
4 ଲକ୍ଷ 40।
4 ଲକ୍ଷ 40। ତାପରେ କିଛିଟା ନେଗୋସିଏସନ୍ ରହିବ।
ହବ, ପେପର ଅପଡେଟ୍ କରିକି ଦିଆହେବ।
ପେପର ତ ସବୁ ଅପଡେଟ୍ କରିକି ଦିଆଯିବ। କେତେ କ'ଣ ଗଡ଼ିଛି ଏ ଗାଡ଼ିଟା?
ଗାଡ଼ିର 30ରୁ 40 ରନିଂ ଅଛି।
ଫାଷ୍ଟ ଓନର ଗାଡ଼ି ତ ଏଇଟା?
ଫାଷ୍ଟ ଓନର ଗାଡ଼ି ପାଇବେ, ଫାଷ୍ଟ ଓନର ପାଖାପାଖି ରହିବ।
ସବୁ ଗାଡ଼ି ପାଖାପାଖି ଫାଷ୍ଟ ଓନର ରହୁଛି ତ? ପାଖାପାଖି ସବୁ ଗାଡ଼ି ଆପଣମାନେ ଏଠି ଫାଷ୍ଟ ଓନର ପାଇବେ। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଟେଷ୍ଟ ଡ୍ରାଇଭ୍ ପାଇଁ ନେଇପାରିବେ। ହ୍ୱାଇଟ୍ କଲର୍ ଆପଣମାନେ ଗାଡ଼ିଟି ପାଇବେ। ଥରେ ଭିଜିଟ୍ କରନ୍ତୁ ମହାବୀର ମୋଟର୍ସକୁ। କେତେ କ'ଣ ଭାଇ ଡିପି ଲାଗିବ ଏ ଗାଡ଼ି ଉପରେ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ଭିତରେ ଦେଲେ ଆରାମସେ ହେଇଯିବ।
ମାତ୍ର ଲକ୍ଷେ ଟଙ୍କା ଭିତରେ ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର ସାଣ୍ଟ୍ରୋ ହ୍ୱାଇଟ୍ କଲର୍ର ଗାଡ଼ି। ନେକ୍ସଟ ଦେଖିବା ଆଉ ଗୋଟେ ପୁଣି ଅଛି ଗ୍ରାଣ୍ଡ ଆଇଟେନ୍। କ'ଣ ଭାଇ ଡିଲ୍ ଆଇଟେନ୍ର?
ଏଇଟା ଗ୍ରାଣ୍ଡ ଆଇଟେନ୍ ଡିଜେଲ, 2019ର ସେକେଣ୍ଡ ଓନର ଏଇଟା ଗାଡ଼ି ଅଛି।
ହଁ,
ଗାଡ଼ି 19ର ସେକେଣ୍ଡ ଓନର, ପ୍ରାଇମ୍ ମଡ଼େଲରେ ଗାଡ଼ି ପାଇବେ। ଡିଜେଲରେ ପାଖାପାଖି ମାଇଲେଜ ସେଇ 20ରୁ 25 ଭଳିଆ ମାଇଲେଜ ରହିବ। ଡିଜେଲରେ ଗାଡ଼ି ପାଇବେ। ଆପଣଙ୍କର ପ୍ରାଇସ୍ ରଖାହେଇଛି 3,50,000 ଟଙ୍କା ମାତ୍ର।
3,50,000, 19ର ଗ୍ରାଣ୍ଡ ଆଇଟେନ୍ ଭଳିଆ ମଡ଼େଲ ମାତ୍ର 3 ଲକ୍ଷ 50ରେ, ସେ ପୁଣି ଡିଜେଲ ମଡ଼େଲ।
19ର ଡିଜେଲ ଗାଡ଼ି,
ମାଇଲେଜ ଆପଣମାନେ ବହୁତ ହି ବଢ଼ିଆ ପାଇଯିବେ ଏ ଗାଡ଼ି ଉପରେ। ଆଉ ୟା ଉପରେ ଭାଇ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ଆରାମସେ, ସେ 50-60 ହଜାର ଟଙ୍କା ଦିଅନ୍ତୁ।
କେତେ କ'ଣ ଡିପି ଲାଗିବ? ମାତ୍ର 50ରୁ 60 ହଜାର ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ଛୋଟ ଗାଡ଼ି, ଫ୍ୟାମିଲି ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ। କମ୍ପାକ୍ଟ ସାଇଜ୍ର ବି ଗାଡ଼ି ରହିଛି। ନେକ୍ସଟ ଗୋଟେ ଡିଜାୟାର ଭାଇ ଦେଖିବା, କ'ଣ ଡିଲ୍ ରହୁଛି ଡିଜାୟାର?
2013ର ଡିଜାୟାର ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, VDI।
ହଁ,
ଆପଣଙ୍କର ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା ଫାଇନାଲ୍।
ପୁରା 3 ଲକ୍ଷ ଫାଇନାଲ।
3 ଲକ୍ଷ ଟଙ୍କା, first owner desire.
First owner desire ପୁରା 3 ଲକ୍ଷରେ ନେଇପାରିବେ। ଫାଇନାନ୍ସ ହେବ କି ଭାଇ?
ଫାଇନାନ୍ସ ହେବ, ଅଳ୍ପ ହେବ, 50% ଡାଉନ୍ ପେମେଣ୍ଟ ଲାଗିଯିବ।
50% ଡିପି ଦେଇ ଦିଅନ୍ତୁ, ମାତ୍ର 3 ଲକ୍ଷରେ ଡିଜାୟାର। ଡିଜାୟାର ଭଳିଆ ଗାଡ଼ି ମାତ୍ର 3 ଲକ୍ଷରେ ଆପଣ କୁଆଡ଼େ ବି ପାଇବେନି। ନେକ୍ସଟ ପୁଣି ଆଉ ଗୋଟେ ବ୍ରିଜା ରହିଲା ଭାଇ, କେତେ କ'ଣ ରେଟ୍ ରହିବ?
ବ୍ରିଜା 2016ର ZDI plus, dual ଟୋନ୍ରେ ଗାଡ଼ି ଅଛି, ପୁରା ଟପ୍ ମଡ଼େଲ, ଡିଜେଲ ରହିବ, ସେକେଣ୍ଡ ଓନରରେ ଗାଡ଼ି ଅଛି, 5 ଲକ୍ଷ ଟଙ୍କା ମାତ୍ର ପ୍ରାଇସ୍।
ମାତ୍ର 5 ଲକ୍ଷ ଟଙ୍କା।
ମାତ୍ର 5 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନିଅନ୍ତୁ।
ମାତ୍ର 5 ଲକ୍ଷ ଟଙ୍କା ରେଟ୍ ଅଛି, ଲକ୍ଷେ ଟଙ୍କା ଦିଅନ୍ତୁ, ବ୍ରିଜା ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଦେଖିବା ଇଅନ୍ ଅଛି, ଇଅନ୍ର ଡିଲ୍ କ'ଣ ରହିବ?
ଇଅନ୍ 2018ର ଫାର୍ଷ୍ଟ ଓନର ଗାଡ଼ି ରହିବ, ଚାଲିଛି 35,000 କିଲୋମିଟର। ଗାଡ଼ି ପ୍ରାଇସ୍ ରଖାହେଇଛି ମାତ୍ର 2,95,000 ଟଙ୍କା।
ମାତ୍ର 2,95,000 ହୁଣ୍ଡାଇର ଇଅନ୍।
ଫାଷ୍ଟ ଓନର, 2018 ନାଇଁ?
ଫାଷ୍ଟ ଓନର, 18,
18ର ଗାଡ଼ି ଇଅନ୍ ଆପଣମାନେ ପାଇଯାଇପାରିବେ ଫାଷ୍ଟ ଓନର ମାତ୍ର। ଭାଇ, କେତେ କହିଲେ ପ୍ରାଇସ୍? 2 ଲକ୍ଷ 50,000 ଦେଲେ ହେବ?
295 ମାତ୍ର। 50,000 ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ମାତ୍ର 50,000 ଟଙ୍କା ଦେଇ ଆପଣମାନେ ନେଇପାରିବେ ବ୍ଲୁ କଲର ଇଅନ୍। ରେଡ୍ କଲର କ୍ୱିଡ୍ ବି ଅଛି। ଇଏ ଭାଇ କେତେ କ'ଣ ପ୍ରାଇସ୍?
ରେଡ୍ କଲର୍ର କ୍ୱିଡ୍ 2018, ଇଏ ମାନେ 1000 ସିସିରେ ଗାଡ଼ି ଅଛି।
ହଁ।
ଗାଡ଼ି first owner, RXT model, top ମଡ଼େଲରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାଯାଇଛି ମାତ୍ର 2,90,000 ଟଙ୍କା।
ଇଏ ବି 2 ଲକ୍ଷ 90ରେ ଆପଣମାନେ କ୍ୱିଡ୍ ନେଇପାରିବେ।
40ରୁ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇଟାକୁ ନେଇଯାଇପାରିବେ।
ମାତ୍ର 40,000 ଟଙ୍କା ଦେଇ ନେଇପାରିବେ କ୍ୱିଡ୍। ହ୍ୱାଇଟ୍ କ୍ୱିଡ୍ର ଭାଇ କ'ଣ ଡିଲ୍?
ହ୍ୱାଇଟ୍ କ୍ୱିଡ୍ 2018, ଇଏ ବି RXT model, first owner ଗାଡ଼ି।
ହଁ।
ଇଏ ଚାଲିଛି ସେଇ ପାଖାପାଖି 26,000ରୁ 27,000 କିଲୋମିଟର। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାଯାଇଛି 3,10,000 ଟଙ୍କା। ଆସନ୍ତୁ, 3 ଲକ୍ଷ ଟଙ୍କା ଫାଇନାଲ୍ ହେବ।
3,10,000, 3 ଲକ୍ଷ ଟଙ୍କା ପୁରା ଫାଇନାଲ ହବ। 3 10 ଅଛି, 3 ଲାଖରେ ପୁରା ଫାଇନାଲ ନେଇପାରିବେ। ତାର ଭାଇ 50,000, 50,000 ଦେଇଦିଅନ୍ତୁ।
ତା ଦେହରେ 50,000 ଦିଅନ୍ତୁ, ହେଇଯିବ।
ଆଉ ଗୋଟେ ପୁଣି ଇଅନ୍।
ଇଅନ୍ 2019ର ଫାଷ୍ଟ ଓନର, ଇଏ ବି ସେଇ 30ରୁ 35,000 ଚାଲିଛି। ଗାଡ଼ି ପ୍ରାଇସ୍ ହେବ ଫାଇନାଲ୍ 3 ଲକ୍ଷ ଟଙ୍କା।
ଇଏ ବି 3 ଲକ୍ଷ ଟଙ୍କା, କମିବନି କିଛି?
ସେ ବି 3 ଲକ୍ଷ ଟଙ୍କା। 19ର ଗାଡ଼ି 3 ଲକ୍ଷ ଟଙ୍କା, ଆପଣ ମାର୍କେଟରେ କେଉଁଠି ପାଇବେନି ସେମିତି।
19ର ଇଅନ୍ ପୁରା 3 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ହୁଣ୍ଡାଇର ଇଅନ୍ ବହୁତ ହି ବଢ଼ିଆ କଲେକ୍ସନ୍ ଥିଲା ମହାବୀର ମୋଟର୍ସରେ, ଆପଣମାନେ ଦେଖିବା ପାଇଁ ପାଇଲେ। ୟା ଉପରେ ଭାଇ କେତେ କ'ଣ ଡିପି ଲାଗିବ?
ଆହୁରି ସେଇ 50,000 ଟଙ୍କା ଦିଅନ୍ତୁ, ଡାଉନ୍ ପେମେଣ୍ଟ ଆରାମସେ ହେଇଯିବ।
ମାତ୍ର 50,000 ଦିଅନ୍ତୁ, ଏ ଗାଡ଼ିକୁ ବି ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ।
40ରୁ 50, ସବୁ ଗାଡ଼ି 40ରୁ 50 ପାଖାପାଖି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଛୋଟ ଗାଡ଼ି।
ଆଉ ଗୋଟେ ପୁଣି ଆସିଗଲା ଛୋଟ ଗାଡ଼ି, କହିଥିଲି ଛୋଟରୁ ଛୋଟ ଗାଡ଼ି, ଚେଭ୍ରୋଲେଟ୍ର ବିଟ୍, ଡିମାଣ୍ଡିଂ ଗାଡ଼ି ରହିଛି। ମାଇଲେଜ କେତେ?
ଦୁଇ ମାଇଲେଜ 20ରୁ 22 ରହିବ। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ହଁ,
ମାର୍କେଟରେ ମୋ ଠାରୁ କମ୍ରେ କେହି ଦେବେନି। 17ର ଗାଡ଼ି କେତେ ଟଙ୍କା ବିଟ୍ ହେବା କଥା ମାର୍କେଟରେ?
ସେଇ 1.5 ଲକ୍ଷ ଭଳିଆ।
1,30,000 ଟଙ୍କାରେ, ଲକ୍ଷେ 30 ମାତ୍ର।
ଲକ୍ଷେ 30। 17ର ବିଟ୍ ମାତ୍ର ଡିଜେଲ, ମାତ୍ର ଲକ୍ଷେ 30ରେ ଆପଣମାନେ ଘରକୁ ନେଇକି ଯାଇପାରିବେ।
ଡିଜେଲ, କମର୍ସିଆଲ ନମ୍ବର ଗାଡ଼ି ଅଛି। ଗାଡ଼ି ନେଇକି ଆରାମସେ ଓଲା ଉବରରେ ଲଗେଇ ପାରିବେ।
ହଁ,
ଗାଡ଼ିରେ ପାଖାପାଖି ମାସରେ ଯଦି ଚାହିଁବେ ଲକ୍ଷେ 30ରେ ନେଇକି ମାସକୁ 30,000 ଟଙ୍କା କମେଇ ପାରିବେ।
ଲକ୍ଷେ 30 ଟଙ୍କା ଗାଡ଼ି ନେଇକି ମାସରୁ ଚାହିଁଲେ 30,000 ଟଙ୍କା ଆରାମସେ ଆପଣମାନେ କମେଇ ପାରିବେ। ନେକ୍ସଟ ପୁଣି ଆଉ ଗୋଟେ ଦେଖିବା, ମହିନ୍ଦ୍ରାର ଭେରିଟୋ, ହ୍ୱାଇଟ୍ କଲର ଗାଡ଼ି ଅଛି। ଇଏ ବି ଭାଇ କମର୍ସିଆଲ ପର୍ପଜରେ ପୁରା।
ନାଇଁ, ଏଇଟା ପ୍ରାଇଭେଟ୍ ନମ୍ବର ଅଛି, ଯାଇକି କମର୍ସିଆଲ ବି ୟୁଜ୍ କରିପାରିବ। ଭଡ଼ା ଯେଉଁ ଗାଁ ଗହଳିରେ ଲଗେଇ ପାରୁଛନ୍ତି, ଚଲେଇ ପାରିବେ ଆରାମସେ। 1,30,000 ଟଙ୍କା ଇଏ ବି।
ଲକ୍ଷେ 30, ପେପର ଅପଡେଟ୍ ସବୁ, ଫାଷ୍ଟ ଓନର, ଫାଷ୍ଟ ଓନର ଗାଡ଼ି ମାତ୍ର ଲକ୍ଷେ 30,000ରେ ମହିନ୍ଦ୍ରାର ଭେରିଟୋ ଭଳିଆ ଗାଡ଼ି।
ପେପର ଅପଡେଟ୍ ସବୁ କରିକି ଦିଆହେବ, ଫାଷ୍ଟ ଓନର। ଭେରିଟୋ ସବୁ ରେଡ଼ି ଅପଡେଟ୍।
ଏସି ଫେସି ସବୁ ଚାଲିଛି, ଏସି ଫେସି ଏ ଟୁ ଜେଡ୍ ସବୁ ପୁରା ଏ ଟୁ ଜେଡ୍ କଣ୍ଡିସନରେ ପାଇବେ। ନେକ୍ସଟ ଆଉ ଗୋଟେ ଦେଖିନେବା, ଟୟୋଟାର ଇଟିଓସ୍ ଅଛି। କ'ଣ ଭାଇ ଡିଲ୍ ଇଟିଓସ୍ର?
ଟୟୋଟା ଇଟିଓସ୍ ଲିଭା 2012 ଜୁନ୍ର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଲେଖା ହେଇଛି 1,75,000।
1,75,000 ଟୟୋଟାର ଇଟିଓସ୍, ଇଏ ବି ଡିଜେଲ, ପ୍ରାଇଭେଟ୍ ନମ୍ବରରେ ଅଛି।
ଇଏ ବି ଡିଜେଲ।
ଚାହିଁଲେ ଆପଣମାନେ କମର୍ସିଆଲ କରିକି ଭଡ଼ା ପର୍ପଜରେ ଲଗେଇକି, ଯେମିତିକି ଭାଇ କହିଲେ, ମାସକୁ 30-40 ହଜାର ଟଙ୍କା ଇନକମ୍ କରିପାରିବେ। ଏଇଟା କିନ୍ତୁ ଭାଇ ଫାଇନାନ୍ସ ହେବନି ନା?
ନାଇଁ, ଫାଇନାନ୍ସ ହେବନି।
ଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ। ତାପରେ ପୁଣି ଗୋଟେ ପିକଅପ୍ ରହିଗଲା। କ'ଣ ଡିଲ୍ ଭାଇ ପିକଅପ୍ର?
ଏଇଟା 1.7 ଏକ୍ସଟ୍ରା ଲଙ୍ଗ୍, 2019ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଫାଇନାନ୍ସ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଭଳିଆ ଦେଲେ ଫାଇନାନ୍ସ ବି ହେଇଯିବ। ଭଲ ପ୍ରୋଫାଇଲ୍ ରହିବା ଦରକାର। ଗାଡ଼ିର ପ୍ରାଇସ୍ ରଖା ହେଇଛି ମାତ୍ର 6,80,000 ଟଙ୍କା, ଯେଉଁଟାକି ଫିକ୍ସ ରହିବ। ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନରରେ ଗାଡ଼ି ରହିଛି, ମାତ୍ର 6,80,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ରହିବ। ନିହାତି ଭାବରେ ଆପଣମାନେ ଭିଜିଟ୍ କରିପାରିବେ ମହାବୀର ମୋଟର୍ସକୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ଆପଣମାନେ ପାଇଯାଇପାରିବେ। କେତେ କହିଲେ ଭାଇ ପ୍ରାଇସ୍? ଅଛି 6 ଲକ୍ଷ 80 ହବ ତ?
6 ଲକ୍ଷ 80, ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ।
6.5 ତଳକୁ ଆସିବ ରେଟ୍?
ନାଇଁ, 6.5 ଲକ୍ଷ, ସେଇ 6.70 ହେବ ପୁରା ଫାଇନାଲ୍।
6.70 ପୁରା ଫାଇନାଲ୍, ଯେମିତିକି ଭାଇ କହୁଛନ୍ତି।
6.70 ଫାଇନାଲ୍।
ନିହାତି ଭାବରେ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଭାଇ ସ୍କିମ୍ କେମିତି କ'ଣ ରହିଛି ଯେଉଁମାନେ ଗାଡ଼ି କିଣିକି ଲଗେଇବେ?
ସ୍କିମ୍ ଯଦି କ'ଣ ଆଉ ସେ ଯେଉଁ ଲଗା ସିଷ୍ଟମ୍ ଯେଉଁଟା ଥିଲା, ସେଇଟା ଏବେ ପୁରା ଫିଲ୍ଅପ୍ ଅଛି।
ହଁ,
ଏବେ ନେଇକି ଆରାମସେ ଓଲା ଉପରେ ଲଗେଇ ପାରିବେ। ଦେଖନ୍ତୁ, ସେଇ ଯେମିତି କହିଲି, ଗୋଟେ ଆମର ବିଟ୍ଟେ ଅଛି, 1,30,000 ଟଙ୍କା ମାତ୍ର ତାର ପ୍ରାଇସ୍ ରଖାହେଇଛି।
ବିଟ୍ଟେ ଅଛି।
ଯଦି ଜଣେ ଆରାମସେ 10ରୁ 12-13 ଘଣ୍ଟା ଯଦି ଡ୍ୟୁଟି କରୁଛି ଓଲା ଉବର ନେଇକି ଲଗେଇକି, ନିଜେ ଡ୍ରାଇଭିଂ କରିକି, ତାହେଲେ ମାସରେ ଆରାମସେ 30ରୁ 40 ହଜାର ଟଙ୍କା କମେଇ ପାରିବ। 30,000 ଟଙ୍କା ତ କମ୍ପଲସରି।
ମାସରେ ଆରାମସେ 30,000 କମାଇଲେ 4-5 ମାସରେ ପୁରା ଗାଡ଼ି ପଇସା ଆପଣମାନେ ଅସୁଲ କରିପାରିବେ।
ଗାଡ଼ି ପଇସା ବାହାରେ।
ଭାଇ, ଲୋକେସନଟା ଟିକେ କୁହ।
ଲୋକେସନ୍ ଆମର ଖଣ୍ଡଗିରି ଜୟଦେବ ବାଟିକାର ମେନ୍ ଗେଟ୍ ସାମ୍ନାରେ। ଲୋକେସନ୍ ଆପଣଙ୍କର ଆସିଯିବ, ଗୁଗଲ ମ୍ୟାପ୍ରେ ଆପଣ ମାରିଦେବେ ମହାବୀର ମୋଟର୍ସ ଖଣ୍ଡଗିରି ଜୟଦେବ ବାଟିକା ମେନ୍ ଗେଟ୍ ଆସିଯାଉଛି। ଯଦି ପାଉନାହାନ୍ତି, ସ୍କ୍ରିନ୍ର ନମ୍ବର ଅଛି, ଆପଣ ଫୋନ୍ କରିଦିଅନ୍ତୁ, ଆମେ ଲୋକେସନ୍ ଗାଇଡ଼ କରିଦେବୁ। କିଛି ନହେଲେ ଆପଣ ଖଣ୍ଡଗିରି ଆମର ଆମିରି ହସ୍ପିଟାଲ ପାଖକୁ ପଳେଇ ଆସିକି ଆମକୁ ଫୋନ୍ କରନ୍ତୁ, ଆମେ ଫୋନ୍ ଲୋକେସନ୍ ଗାଇଡ଼ କରିଦେବୁ।
ଲୋକେସନ୍ ଗାଇଡ଼ କରିଦିଆଯିବ, କିଛି ବି ଅସୁବିଧା ନାହିଁ। ଭାଇ, ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ ତାଙ୍କ ପାଇଁ ଟିକେ ଏକ୍ସଟ୍ରା ନେଗୋସିଏସନ୍ ହେବ, ସ୍ପେଶାଲ ନେଗୋସିଏସନ୍ ହେବ ତ ନିହାତି ଭାବରେ।
ସ୍ପେଶାଲ କରିବା, ଆସନ୍ତୁ।
ଆପଣମାନେ ସ୍କ୍ରିନ୍ରେ ନମ୍ବର ଅଛି, ଭାଇଙ୍କୁ କଲ୍ କରନ୍ତୁ ଯଦି ଆମ ଚ୍ୟାନେଲ୍ ନାଁ କହୁଛନ୍ତି, ଯେଉଁଥିରେ ଆପଣମାନେ ଆଉ ଟିକେ ସ୍ପେଶାଲ ନେଗୋସିଏସନ୍ ବି ପାଇପାରିବେ। ଆଫ୍ଟର ନେଗୋସିଏସନ୍ ଆଉ କିଛି ନିହାତି ଭାବରେ ଭାଇ କରିବେ। ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ବାପି ଭାଇ, ମୋ ଯେତେ ନମସ୍କାର।